ଦୁଇଦିନିଆ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲଗାତାର ଆମେ ସେଇ ଖବର ଆଜି ଦେଖାଉଛୁ। ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ ମଧ୍ୟ ଦେଖେଇଛୁ ଏବଂ ତପୋବନ ହାଇସ୍କୁଲ
ନିଶ୍ଚିତ ଭାବରେ ଗାୟତ୍ରୀ, ଯାହା ଆପଣ କହୁଥିଲେ, ଲଗାତାର ଆମେ ଦୃଶ୍ୟ ଦେଖେଇ ଚାଲିଛେ ଏବଂ ୟୁନିଟ୍ 2 ଗର୍ଲସ ହାଇସ୍କୁଲ, ଯୋଉଠି କି 1970ରୁ 1974 ମସିହା ଯାଏ ଦ୍ରୌପଦୀ ମୁର୍ମୁ ପାଠ ପଢିଥିଲେ ଏବଂ ସେଇ ଅଭୁଲା ସ୍ମୃତିକୁ ଆଜି ପୁଣି ରୋମନ୍ଥନ କରିଛନ୍ତି, ଯେତେବେଳେ ସେ ନିଜର ହଷ୍ଟେଲ ରୁମକୁ ଯାଇଥିଲେ, ଯେତେବେଳେ ସେ ନିଜର ଯୋଉ ଛୋଟ ଛୋଟ କୁନି ଛାତ୍ରୀଙ୍କର ସାନ୍ତାଳୀ ନୃତ୍ୟ ମଧ୍ୟରେ ନିଜକୁ ହଜେଇ ଦେଇଥିଲେ, ଯେତେବେଳେ ସେ ନିଜର ସହପାଠିନୀ ମାନଙ୍କୁ ଭେଟିଥିଲେ ଏବଂ ସେଠି ସେ ଆଉ ଜଣେ ସାଙ୍ଗ ତାଙ୍କର ଚୁନି, ତାଙ୍କୁ ବି ଖୋଜି ପକେଇଥିଲେ ଦେଖୁ ଦେଖୁ ଯେ ଚୁନି କାହିଁ। ତ ମାନେ କହିପାରିବା ଏଇଠି ଆମେ ନିଶ୍ଚିତ ଭାବରେ ସେ ତାଙ୍କର ଲଗାତାର ଆମେ ଯଦି ଦେଖାଉଛେ ତାଙ୍କର ସେ ସ୍ୱଭାବ, ତାଙ୍କର ଯୋଉ ନିଷ୍ଠାପର ବ୍ୟକ୍ତିତ୍ୱ, ତାଙ୍କର ସେ ସରଳ। ଆମେ ବର୍ତ୍ତମାନ ରେଜିଷ୍ଟର ଚିତ୍ର ଦେଖେଇବାକୁ ଯାଉଛେ ଆପଣଙ୍କୁ। ଲଗାତାର ଆମେ ଦେଖୁଛେ ନିରୁପମା, ଆମେ ଭିଜିଟର୍ସ ବୁକ୍ ଦେଖାଉଛେ।
ନିଶ୍ଚିତ ଭାବେ ଯୋଉ ଭିଜିଟର୍ସ ବୁକ୍ ବା ରେଜିଷ୍ଟରଟାକୁ ଅପେକ୍ଷା ରହିଥିଲା, ସେଇ ରେଜିଷ୍ଟର ବର୍ତ୍ତମାନ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାହାକୁ ସ୍ମୃତି ଭାବେ ସାଇତି ରଖାହେଇଛି ଏବଂ ଯାହା ଯୋଉଥିପାଇଁ ଆମେ ବାରମ୍ବାର ଅପେକ୍ଷା କରି ରହିଥିଲୁ, ସେଇ ରେଜିଷ୍ଟରକୁ ଆମେ ବର୍ତ୍ତମାନ ଦେଖୁଛୁ ଏବଂ ତାଙ୍କର ସିଗ୍ନେଚର ସହିତ କ'ଣ ମଧ୍ୟ ଲେଖା ହେଇଛି ମୁଁ ଆପଣଙ୍କୁ ପଢି ଶୁଣାଇଦେବି। ଆଜି କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସ ପରିଦର୍ଶନ କରି ମୁଁ ବହୁତ ଖୁସି। ମୋର ଏଇ ହଷ୍ଟେଲରେ ପରିଦର୍ଶନ ମୋ ଛାତ୍ରୀ ଜୀବନର ଅନେକ ଅଭୁଲା ସ୍ମୃତିକୁ ଉଜ୍ଜୀବିତ କରିଛି। ହଷ୍ଟେଲର ଅନ୍ତେବାସିନୀ ଏବଂ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ମୁଁ ଭାବବିହ୍ୱଳ ହୋଇପଡ଼ିଲି। ସୁଖର କଥା, ଏଠାରେ ଛାତ୍ରୀମାନଙ୍କୁ ଏକ ସୁରକ୍ଷିତ, ସ୍ୱଚ୍ଛ ଏବଂ ଘରୋଇ ପରିବେଶ ମିଳୁଛି। ମୁଁ ଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି ବୋଲି ନିଜେ ରେଜିଷ୍ଟରରେ ଲେଖିଛନ୍ତି ଏବଂ ନିଜର ହସ୍ତାକ୍ଷର ମଧ୍ୟ କରିଛନ୍ତି। ତାରିଖ ମଧ୍ୟ ଦିଆଯାଇଛି 11/11/22। ନିଶ୍ଚିନ୍ତ ପକ୍ଷେ ଏଇ 11/11/22 ତାରିଖ ସ୍କୁଲ ପାଇଁ ଏକ ଅଭୁଲା ସ୍ମୃତି ହୋଇ ରହିବ। ସ୍ୱର୍ଣ୍ଣିମ ଅକ୍ଷରରେ ଲେଖା ହେବ। ନିଶ୍ଚିନ୍ତ ପକ୍ଷେ ହଷ୍ଟେଲର ଯୋଉ ହଷ୍ଟେଲର ଛାତ୍ରୀ ସେଇ ହଷ୍ଟେଲରେ ଆଜି ଆସି ପାଦ ଦେଇଛନ୍ତି, କିନ୍ତୁ ଭାରତର ରାଷ୍ଟ୍ରପତି ହେବା ପରେ ଆଜି ସେ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ବାର୍ତ୍ତା ଦେଇଛନ୍ତି ସେ ବାର୍ତ୍ତାକୁ ମଧ୍ୟ ମୁଁ ଆପଣଙ୍କୁ ପଢି ଶୁଣାଉଥିଲି। ଇଏ ହେଉଛି ରେଜିଷ୍ଟର ଚିତ୍ର, ସମସ୍ତଙ୍କ ପାଇଁ ଏକ ଅଭୁଲା ସ୍ମୃତି କହିଲେ ଆମେ ଅତ୍ୟୁକ୍ତି ହେବ। ନିଶ୍ଚିନ୍ତ ପକ୍ଷେ ତାଙ୍କର ଯେଉଁ ମହନୀୟତା ମଧ୍ୟ ଛାତ୍ରଛାତ୍ରୀମାନେ ଦେଖିଛନ୍ତି, ସେଇ ସରଳ ଭାବନା, ଛାତ୍ରଛାତ୍ରୀମାନଙ୍କ ସହିତ କଥାବାର୍ତ୍ତା ହେବା, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ଏବଂ କିଭଳି ନିଜେ ଭଲରେ ରହିବେ, ହଷ୍ଟେଲରେ ଛାତ୍ରଛାତ୍ରୀ ଛାତ୍ରୀମାନଙ୍କୁ ମଧ୍ୟ ଭଲରେ ରଖିବେ ସେଥିପାଇଁ ମଧ୍ୟ କହିଛନ୍ତି ଏବଂ ହଷ୍ଟେଲର ପରିବେଶ ଦେଖି ବେଶ ଆନନ୍ଦିତ ହୋଇଥିବା ବେଳେ ସୁରକ୍ଷିତ, ସ୍ୱଚ୍ଛ ଏବଂ ଘରୋଇ ପରିବେଶ ମିଳୁଥିବାରୁ ମଧ୍ୟ ବେଶ ଖୁସି ଲାଭ କରିଛନ୍ତି ଏବଂ ସେଇ କଥାକୁ ହିଁ ସେ ରେଜିଷ୍ଟରରେ ଉଲ୍ଲିଖିତ କରିଛନ୍ତି। ଏବଂ ଆପଣମାନେ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ହଷ୍ଟେଲର ରେଜିଷ୍ଟରରେ କିଭଳି ଭାବରେ ତାଙ୍କର ଅକ୍ଷର ଆଜି ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଯାଇଛି, ତାହା ମଧ୍ୟ ଏ ରେଜିଷ୍ଟର ହିଁ ବୟାନ କରୁଛି ଏବଂ ଆପଣମାନେ ଦେଖୁଛନ୍ତି ସେ ଚିତ୍ର।
ନିଶ୍ଚିତ ଭାବରେ ଆମେ ଦେଖାଉଛେ ସେ ଚିତ୍ର ଏବଂ ନିରୁପମା, ଲଗାତାର ଆମେ ଯେତେବେଳେ ଦୃଶ୍ୟ ଅପଡେଟ୍ କରୁଛେ, ଆପଣ ସେଠି ଏତେ ସମୟ ହେଲାଣି କଭର କରୁଛନ୍ତି, ଆପଣଙ୍କୁ ଏଠି କ'ଣ ଅନୁଭବ ହେଉଛି? ବ୍ୟକ୍ତିଗତ ଭାବେ ଯଦି ଆମେ ଆଲୋଚନା କରୁଛେ, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ମୁଁ ପ୍ରଥମରୁ ହିଁ କହି ଆସୁଛି ଯେ ଯେତେବେଳେ କାର୍ଯ୍ୟକ୍ରମ ଶେଷ ହେଲା, ରାଷ୍ଟ୍ରପତିଙ୍କ କାରକେଡ ବାହାରି ବାହାରକୁ ରାଜଭବନ ଅଭିମୁଖେ ବାହାରିଲା, ତାପରେ ଆମେ ସ୍କୁଲ ପରିବେଶ ଭିତରେ ପ୍ରବେଶ କଲୁ, ସେତେବେଳେ ହିଁ ଆମେ ସେଇ ଯେଉଁ ପରିବେଶ ଦେଖି, ମାହୋଲ ଦେଖି ଜାଣିପାରିଥିଲୁ ଯେ ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ପାଇ କେତେ ଖୁସି ଅଛନ୍ତି ସମସ୍ତେ, କର୍ତ୍ତୃପକ୍ଷ, ଅତିଥି, ସାଙ୍ଗସାଥି, ଛାତ୍ରଛାତ୍ରୀ ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ସିଏ ଏଇ ଯେଉଁ ଦୃଶ୍ୟ ହିଁ ସମସ୍ତ ପ୍ରକାର ବୟାନ କରୁଛି ଯେ ସେମାନେ ଆଜି ରାଷ୍ଟ୍ରପତିଙ୍କୁ ଅତି ନିକଟରୁ ପାଇ କେତେ ଖୁସି ଅଛନ୍ତି। ଯେତେବେଳେ ଏଇ ଛାତ୍ରୀମାନେ ସଙ୍ଗୀତ ପରିବେଷଣ କରୁଥିଲେ, ତାଙ୍କ ପାଖକୁ ସେ ଚାଲି ଆସିଥିଲେ, ଫଟୋ ନେଇଥିଲେ। ଯେଉଁମାନେ ନୃତ୍ୟ କରୁଥିଲେ ତାଙ୍କ ପାଖକୁ ଚାଲି ଆସିଥିଲେ, ଫଟୋ ନେଉଥିଲେ, ଯାହାକି ପ୍ରୋଟୋକଲରେ ଆଦୌ ନଥିଲା କିମ୍ବା ସେଭଳି କୌଣସି କାର୍ଯ୍ୟପନ୍ଥା ନଥିଲା। ଆଉ ସେମାନେ ମଧ୍ୟ ତାଙ୍କୁ ପାଖରୁ ପାଇ ତାଙ୍କ ସହିତ ଫଟୋ ଉଠାଇ ଯାହା କେବେ ଚିନ୍ତା କରିନଥିଲେ, କଳ୍ପନା କରିନଥିଲେ, ସେଇ ଜିନିଷକୁ ଆଜି ପାଖରୁ ପାଇ ମଧ୍ୟ ବେଶ ଖୁସି ଅଛନ୍ତି। ବାରମ୍ବାର ମଧ୍ୟ ସେମାନେ କହୁଥିଲେ ଯେ ଆମେ ଯେଉଁ ଆଶା ଥିଲା ତାହା ତ ପୂରଣ ହୋଇଛି, କିନ୍ତୁ ଯାହା ଆଶା ନଥିଲା ତାହା ମଧ୍ୟ ଆଜି ପୂରଣ ହୋଇଛି, ସଫଳ ହୋଇଛି। ତାହା ହିଁ ଆମ ପାଇଁ ବଡ଼ ଗର୍ବର ଏବଂ ଗୌରବର କଥା। ଆମ ସ୍କୁଲର, ଆମ ହଷ୍ଟେଲର ଜଣେ ଛାତ୍ରୀ ଆଜି ଦେଶର ଏତେ ବଡ଼ ଆସନରେ ଯେତେବେଳେ ଅଳଙ୍କୃତ ହୋଇଛନ୍ତି ଏବଂ ତାକୁ ପାଖରେ ପାଇବା, ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା, ତାଙ୍କ ସହିତ କଥା ହେବା, ଫଟୋ ଉଠାଇବା, ତାହା ସମସ୍ତଙ୍କୁ ଆନନ୍ଦିତ କରିଛି ଏବଂ ଛାତ୍ରୀମାନେ ତାଙ୍କ ଖୁସି।
ପଦ କଥା ହେବା ପାଇଁ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କର ପୁରୁଣା ଯିଏ ଛାତ୍ରୀ, ଆମେ କହିବା ସାଥୀ ଅଛନ୍ତି ଚୁନି ବୋଲି, ଚୁନିକୁ ଖୋଜିଛନ୍ତି, ତାହା ହିଁ ଆଜି ତାଙ୍କ ପାଇଁ ବଡ଼ ଖୁସିର କଥା। ସମସ୍ତେ ଖୁସି ଅଛନ୍ତି ଯେ ସେ ଆମକୁ ମନେ ରଖିଛନ୍ତି, ଆମ କଥା ମନେ ପକାଉଛନ୍ତି ଏବଂ ନିମନ୍ତ୍ରଣ ପାଇ ସେ ଏଠାକୁ ଆସିଛନ୍ତି ସମସ୍ତେ ତାଙ୍କ ସାଙ୍ଗମାନେ, ତାହା ହିଁ ତାଙ୍କୁ ଆତ୍ମବିଭୋର କରିଥିଲା ଏବଂ ନିଜ ସ୍କୁଲ ଏବଂ ହଷ୍ଟେଲକୁ ଆସି ଭାବବିହ୍ୱଳ ମଧ୍ୟ ହୋଇଥିଲେ, ଯାହା ସେ ରେଜିଷ୍ଟରରେ ମଧ୍ୟ ରଖିଛନ୍ତି। ଏବଂ ପରିବେଶ ଦେଖି ଯାହା ଲାଗୁଛି ଯେ ଆଜି ରାଷ୍ଟ୍ରପତି ଆସିଛନ୍ତି, ନିଜ ସ୍କୁଲ ବୁଲି ଦେଖିଛନ୍ତି, ତାହା ହିଁ ତାଙ୍କ ପାଇଁ ଅନେକ ଆନନ୍ଦ ଆଣିଛି ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଯେଉଁ ଗର୍ବ ଏବଂ ଗୌରବର ବିଷୟ, ସେମାନେ ମଧ୍ୟ ଆଜି ବେଶ ଆନନ୍ଦିତ ଅଛନ୍ତି।
କିଛି ପରିବର୍ତ୍ତନ ହୋଇଛି 1970ରୁ 2022 ଭିତରେ ଏବଂ ତାକୁ ଦେଖି ବହୁତ ଖୁସି ଅନୁଭବ କରିଛନ୍ତି ମହାମହିମ ରାଷ୍ଟ୍ରପତି, ଯେତେବେଳେ ସେ ନିଜେ ହଷ୍ଟେଲରେ ରହୁଥିଲେ, ହଷ୍ଟେଲର
ସ୍ୱାତି,
ଗାୟତ୍ରୀ, ଆମେ ଏଠି ତପୋବନ ହାଇସ୍କୁଲର ଦୃଶ୍ୟ ଦେଖାଉଛେ।
ପରିବେଶ କ'ଣ ଥିଲା। ବିଲକୁଲ
ତପୋବନ ସ୍କୁଲକୁ ଯେତେବେଳେ ଯାଇଥିଲେ ରାଷ୍ଟ୍ରପତି ଆଜି ସକାଳୁ ଏବଂ ସେଠାରେ କିଭଳି ପିଲାମାନଙ୍କ ସମୟ ଅତିବାହିତ କରିଥିଲେ ଏବଂ ଯୋଉ ଅଭିଭାଷଣ ରଖିଥିଲେ ତାର ଚିତ୍ର ଆମେ ଦେଖାଉଛେ। ସ୍ୱାଗତ ତାଙ୍କୁ କିଭଳି କରାଯାଇଥିଲା ତପୋବନ ହାଇସ୍କୁଲରେ ତାର ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛେ। କାରଣ ଯେତେବେଳେ ସେ ରାଷ୍ଟ୍ରପତି ତପୋବନ ହାଇସ୍କୁଲକୁ ଯାଇଥିଲେ, ଆମେ ସେତେବେଳେ ବାହାରୁ କେବଳ ଦୃଶ୍ୟ ଦେଖିଥିଲେ, କିନ୍ତୁ ସ୍କୁଲ ଭିତରେ ରାଷ୍ଟ୍ରପତି କିଭଳି ସମୟ ଅତିବାହିତ କରିଥିଲେ ତାର ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ବସିଛନ୍ତି, କେନ୍ଦ୍ରମନ୍ତ୍ରୀ ବସିଛନ୍ତି, ତ ଗୋଟେ ଯୋଉ ମୁହୂର୍ତ୍ତ ଥିଲା ରାଷ୍ଟ୍ରପତି ତପୋବନ ହାଇସ୍କୁଲରେ କାଟିବାର, ସେ ମୁହୂର୍ତ୍ତକୁ ଆଜି ଆମେ ପୁଣି ଥରେ ଦେଖାଉଛୁ ଆପଣମାନଙ୍କୁ। ଏବଂ ତାଙ୍କର ଅଭିଭାଷଣ ରଖିବା ଭିତରେ ସେ ଯୋଉ ହସି ହସି କହୁଛନ୍ତି ଗାୟତ୍ରୀ, ଏଇଟା ତାଙ୍କର ବ୍ୟକ୍ତିତ୍ୱର ପରିଚୟ। ଯୋଉ ନିରୁପମା, ଆପଣ ବର୍ତ୍ତମାନ ପୁଣି ଥରେ ଫେରି ଆସିଛନ୍ତି, ଆମେ ଫେରିବା ଯଦି ୟୁନିଟ୍ 2 ଗାର୍ଲସ ହାଇସ୍କୁଲକୁ, ସେଠି ଛାତ୍ରୀମାନେ ଅପେକ୍ଷା କରିଛନ୍ତି ଯେଉଁମାନେ ସଙ୍ଗୀତ ପରିବେଷଣ କରିଥିଲେ, ସେମାନଙ୍କ ପାଖରୁ ଆଉ କିଛି ପ୍ରତିକ୍ରିୟା ନେଇଯିବା।
ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ଯଦି ପ୍ରତିକ୍ରିୟା ଆମେ ଶୁଣୁଛେ, ପୂର୍ବରୁ ମଧ୍ୟ ଆମେ ସେମାନେ କହୁଥିଲେ ତୁମେମାନେ ଆଜି ସଙ୍ଗୀତ ପରିବେଷଣ କରିଥିଲ, ତାଙ୍କ ଉଦ୍ଦେଶ୍ୟରେ କେତେ ଦିନ ଧରି ତୁମେ ମାନେ ଗୀତ ଅଭ୍ୟାସ କରୁଥିଲ, ତାଙ୍କର ଆସିବାକୁ ଅପେକ୍ଷା ରହିଥିଲା, ଆଜି ସେ ଦିନ ଆସିଲା ଏବଂ ଚାଲି ବି ଗଲା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ଆମେ ବହୁତ ପ୍ରାକ୍ଟିସ୍ ବି କରିଛୁ। ସପ୍ତାହେ 2 ସପ୍ତାହ ଏମିତି ପ୍ରାକ୍ଟିସ୍ କରିଛୁ ଆଉ ଆମେ ଯେଉଁ ଯାହାକୁ ଅପେକ୍ଷା କରିଥିଲୁ ସେ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି। ଆମେ ବହୁତ ଖୁସି ଅଛୁ।
ଗୀତ ଗାଇଲା ବେଳେ ତୁମ ପାଖକୁ ଆସିବି ଥିଲେ, ଫଟୋ ବି ଉଠେଇଛନ୍ତି, ସେ କ'ଣ ତାଙ୍କର କିଭଳି ତାଙ୍କର ପ୍ରତିକ୍ରିୟା ରହିଥିଲା ଗୀତ ଶୁଣିବା ପରେ, କେତେ ଖୁସି ତୁମ ଅନୁଭବ କରୁଛ?
ଦିଦି, ଆମକୁ ବହୁତ ଖୁସି ଲାଗୁଥିଲା ଯେ ମାନେ କ'ଣ, ମୋତେ ତ ବହୁତ ଆହୁରି ବି ବହୁତ ଖୁସି ଲାଗୁଥିଲା, ମାନେ ଯେମିତି ଆଉ ଗୀତ ଗାଇଥାନ୍ତି ବୋଲି। ତ ଆମ ପାଖ ଦେଇକି ଗଲେ ତ ଯେମିତି ଲାଗୁଥିଲା, ମାନେ ମୁଁ କେବେ ଭାବିନଥିଲି ମାନେ କ'ଣ ଏମିତି ସାମ୍ନା ସାମ୍ନି ମାନେ ଦେଖା ହବ, ମାନେ ଏତେ ପାଖରୁ ପାଇବି ଦିଦିଙ୍କୁ। ତ ସେଇଆ ମୋତେ ବହୁତ ଖୁସି ଲାଗିଲା ନିଜକୁ।
ନିଶ୍ଚିତ ପକ୍ଷେ କେତେ ଗର୍ବ ଅନୁଭବ କରୁଛ? ତ ସେ ବି ଦିନେ ଏଇ ହଷ୍ଟେଲ ରହୁଥିଲେ, ଆଜି ତୁମେ ବି ରହୁଛ, କେତେ ଗର୍ବ ଅନୁଭବ?
ଗର୍ବ ତ ବହୁତ ଅନୁଭବ କରୁଛୁ, ମାନେ ଏତେ ଖୁସି କି କହିଲେ ନ ସରେ। ଖୁସି ତ ବହୁତ ଅଛୁ। ଆମେ ତ ଭାବିନଥିଲୁ ଆମ ସହିତ ସେ ଦୁଇ ପଦ ହେଲେ କଥା ହେବେ, ଆମର ତ ସେଟା ଭରସା ହିଁ ଉଠି ଯାଇଥିଲା। କିନ୍ତୁ ଆମ ସହିତ ଯେତେବେଳେ କଥା ହେଲେ ଆମର ଖୁସି କହିଲେ ନ ସରେ। ଆମ ସହିତ ଫଟୋ ଉଠେଇଲେ, ଆମ ସହିତ କଥା ହେଲେ, ଆମକୁ ଆଶୀର୍ବାଦ ଦେଲେ, ସେଇଟା ଆମ ପାଇଁ ସବୁଠୁ ଗର୍ବର କଥା।
ନିଶ୍ଚିତ ପକ୍ଷେ ଛାତ୍ରୀମାନଙ୍କୁ ଆଜି ଆଶୀର୍ବାଦ ମିଳିଛି। ତାଙ୍କ ହଷ୍ଟେଲର ଜଣେ ପୁରୁଣା ଛାତ୍ରୀ ଆଜି ରାଷ୍ଟ୍ରପତି ଭାବେ ବସିଛନ୍ତି ଏବଂ ଯୋଉ ଆଶା ସେମାନେ କରିନଥିଲେ, ଯୋଉ କଥା କହୁଥିଲେ ଯେ ଯାହା ଆଶା ଥିଲା ତାହା ତ ପୂରଣ ହୋଇଛି ଏବଂ ଯୋଉ ଆଶା ନଥିଲା।
ନିରୁପମା, ଏଠି ଗୋଟେ କଥା ଆପଣ ନୋଟିସ କରନ୍ତୁ, ଆମେ ଦେଖ ଆମେ ସମସ୍ତେ ରାଷ୍ଟ୍ରପତି ବୋଲି କହୁଛେ, ସମ୍ବୋଧନ କରୁଛେ, କିନ୍ତୁ ଏଇ କୁନି କୁନି ପିଲାମାନେ, ନିଷ୍କପଟ ପିଲାମାନେ ଦିଦି ବୋଲି ସମ୍ବୋଧନ କରୁଛନ୍ତି ଯେ ଦିଦିଙ୍କୁ ଆମେ ଭେଟିଲୁ, ଦିଦି ଆଜି ଆମ ପାଖରୁ ଗଲେ, ଆମକୁ ବହୁତ ଖୁସି ଲାଗୁଛି। ଇଏ ବାସ୍ତବିକ ସ୍କୁଲ ଜୀବନର ଗୋଟେ ଅନୁଭୂତି ଯୋଉଟା କି ଆଜି ରାଷ୍ଟ୍ରପତି ନିଜେ ମଧ୍ୟ ଅନୁଭବ କରି ଯାଇଛନ୍ତି ଏବଂ ଏଇ କୁନି କୁନି ପିଲାମାନଙ୍କ ମୁହଁରୁ ଆମେ ସିଧାସଳଖ ସେ ସ୍ମୃତି ମଧ୍ୟ ଜାଣିପାରୁଛେ।
ନିଶ୍ଚିତ ଭାବରେ ତାଙ୍କର ଯୋଉ ସ୍ମୃତି, କାରଣ ତାଙ୍କର ସିନିୟର ଥିଲେ, ଯଦିଓ ସୁପର ସିନିୟର ଆମେ କହିବା, କାରଣ 1970 ମସିହାରେ ଛାତ୍ରୀମାନଙ୍କର ଜନ୍ମ ବି ହୋଇନଥିବ, କିନ୍ତୁ ସେମାନେ ନିଶ୍ଚିତ ପକ୍ଷେ ଗର୍ବିତ ଯେ ସେମାନେ ଆଜି ସେଇ ହଷ୍ଟେଲରେ ରହିବାର ସୁଯୋଗ ପାଇଛନ୍ତି, ସେଇ ସ୍କୁଲରେ ପଢ଼ିବାର ସୁଯୋଗ ପାଇଛନ୍ତି, ବୋଧହୁଏ ସେଇ ବେଞ୍ଚ ଟେବୁଲରେ ମଧ୍ୟ ପଢ଼ିବାର ସୁଯୋଗ ପାଉଥିବେ ଏବଂ ଯେଉଁ ଖଟରେ ଆଜି ସାଇତି ରଖାହେଇଛି ସେ ଖଟକୁ ମଧ୍ୟ ଦେଖିବାକୁ ପାଉଛନ୍ତି। ନିଶ୍ଚିନ୍ତ ପକ୍ଷେ ତାଙ୍କ ପାଇଁ ଯେଉଁ ଗର୍ବର କଥା ସେମାନେ ନିଶ୍ଚିନ୍ତ ମଧ୍ୟ କହୁଛନ୍ତି ଏବଂ କହିଲା ବେଳେ ସମସ୍ତେ ଭାବବିହ୍ୱଳ ହୋଇଯାଉଛନ୍ତି ଯେ ଆମେ ଆଶା କରିଥିଲୁ ଆମେ ସଙ୍ଗୀତ ପରିବେଷଣ କରିବୁ, ରାଷ୍ଟ୍ରପତିଙ୍କୁ ଦୂରରୁ ଦେଖିବୁ, ସେ ଆମକୁ ଦୁଇ ପଦ କଥା କହିବେ, କିନ୍ତୁ ତାଙ୍କ ଗହଣକୁ ଆସିବେ, ତାଙ୍କ ହାଲଚାଲ ବୁଝିବେ ଏବଂ ତାଙ୍କ ସହିତ ଫଟୋ ଉଠେଇବେ, ଏହା ସେମାନେ ଆଶା କରିନଥିଲେ କିମ୍ବା କାର୍ଯ୍ୟସୂଚୀରେ ନଥିଲା, ତାହା ମଧ୍ୟ ହୋଇଯାଇଛି। ତାହା ତାଙ୍କୁ ବେଶ ଆନନ୍ଦିତ କରିଛି ଏବଂ ରାଷ୍ଟ୍ରପତି ଯେତିକି ଭାବବିହ୍ୱଳ ହୋଇଛନ୍ତି, ଛାତ୍ରୀମାନେ ମଧ୍ୟ ସେତିକି ଭାବବିହ୍ୱଳ ହୋଇଛନ୍ତି, ଯାହା ତାଙ୍କ କଣ୍ଠରୁ ହିଁ ଜଣାପଡୁଛି। କ'ଣ କହିବ, ଆଶା କରିଥିଲ ଯେ ଆମେ ଗୋଟେ ଫଟୋ ଉଠେଇ ପାରିବୁ ତାଙ୍କ ସହିତ? ମନା କରାଯାଉଥିଲା ଯେ କଥା ହିଁ ହେବ ନାହିଁ,
ଦିଦି, ହଁ, ବହୁତ ଆଶା କରୁଥିଲେ ଆମେ ଯେ ଆମେ ଫଟୋ ଉଠିବୁ, ଫଟୋ ଉଠିବୁ, ଏମିତି ମନେ ମନେ ଭାବୁଥିଲୁ। ତ ଦିଦି ନିଜେ ହିଁ ଡାକିଲେ, ଫଟୋ ଉଠିବା ପିଲେ ଆସ ଏପଟେ। ତ ଆମେ ଯାଇକି ଛିଡ଼ା ହେଲୁ ସେଇଠି, ମାନେ କୁନ୍ତଳା କୁମାରୀ ଯୋଉ ଲେଖା ହେଇଛି ସେଇଠି। ତ ଦିଦି ସେଠି ଆମ ପଛଆଡ଼େ ଛିଡ଼ା ହେଇକି ଆଜ୍ଞା ନିଜେ ଡାକିଲେ ଯେ ପିଲେ ଆସ, ଆମେ ଫଟୋ ଉଠେଇବା, ଏଠି ଛିଡ଼ା ହୁଅ ବୋଲିକିନା।
ଡାକିଲେ ସେ ନିଜେ ଆସ ପିଲା,
ତ ଆମେ ଯାଇକି ଦିଦିଙ୍କ ସହିତ ଫଟୋ ଉଠେଇଲେ। ଦିଦି ନିଜେ ବି ଆମ କାନ୍ଧରେ ହାତ ବି ଦେଇଛନ୍ତି ବସ ବୋଲି, ଆଶୀର୍ବାଦ ବି ବହୁତ ଭଲ କରିଛନ୍ତି।
ବହୁତ ଖୁସି ଲାଗୁଛି ଆଜି ଗୋଟେ।
ଦିଦି, ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ମାନେ କହିବି ହଉନି।
ତୁମେ କୋଉ ଶ୍ରେଣୀରେ ପଢୁଛ?
ଦିଦି, ଆମେ ଦଶମ ଶ୍ରେଣୀରେ ପଢୁଛୁ, ତ ଆମେ ଭାବୁଛୁ।
ୟା ପରେ ସ୍କୁଲ ଜୀବନ ଶେଷ, ତ ସ୍କୁଲ ଜୀବନର ଇଏ ଗୋଟେ ଅଭୁଲା ସ୍ମୃତି।
ଆଜ୍ଞା, ମାନେ କେବେ ଭୁଲି ବି ପାରିବୁନି। ମାନେ ଏଠି ମାନେ ଲାଷ୍ଟ ବର୍ଷ ଯେମିତି ମାନେ ଦିଦି ଆସିକି ଯାଇଛନ୍ତି, ମାନେ କେମିତି ଭୁଲିବୁ, ଆଉ ସବୁଦିନ ପାଇଁ ମନେ ରହିଯାଇଥିବ।
ସ୍ୱାତି ଦଶମ ଶ୍ରେଣୀରେ ପଢୁଛନ୍ତି, ଅର୍ଥାତ୍ ଆମେ ଯଦି କହିବା ସ୍କୁଲର ଇଏ ହେଉଛି ଶେଷ ପାହାଚ, ସ୍କୁଲ ଜୀବନ ୟା ପରେ ଶେଷ ହୋଇଯିବ। ଏଇ ଶେଷ ପାହାଚରେ ସେମାନେ କେବେ ଆଶା କରିନଥିଲେ ଯେ ଏଭଳି ଏକ ସ୍ମୃତି ତାଙ୍କ ପାଖରେ ରହିଯିବ ଏବଂ ଆଜି ସେ ସ୍ମୃତିକୁ ସାଉଁଟି ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି, ଭାବବିହ୍ୱଳ ହେଉଛନ୍ତି ଏବଂ ବେଶ ଆନନ୍ଦିତ ଅଛନ୍ତି ଯେ ତାଙ୍କର ଆଶୀର୍ବାଦ।
ବିଲକୁଲ ନିରୁପମା, ଏ ସ୍ମୃତି ସାଇତି ହୋଇ ରହିବ, କାହିଁକି ନା ଏ ବର୍ଷ ଶେଷ ବର୍ଷ ଯେଉଁ ପିଲାମାନେ ପ୍ରତିକ୍ରିୟା ଦେଉଛନ୍ତି, ଦଶମ ଶ୍ରେଣୀରେ ସେମାନେ ପଢୁଛନ୍ତି, ୟା ପରେ ହଷ୍ଟେଲ ଛାଡ଼ିବେ, ସ୍କୁଲ ଜୀବନ ସରିଯିବ, କିନ୍ତୁ ଏ ସ୍ମୃତି ହୁଏତ ସାଇତା ହୋଇ ରହିବ। ଯେମିତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ମୃତି ଆଜି ପର୍ଯ୍ୟନ୍ତ ସାଇତା ହୋଇ ରହିଛି, ଯେଉଁ ହଷ୍ଟେଲରେ ସେ ରହୁଥିଲେ, ଯେଉଁ ସାଙ୍ଗସାଥିଙ୍କ ସହିତ ରହୁଥିଲେ, ବେଡ୍ରେ ଶୋଉଥିଲେ, ସେ ବେଡ୍ରେ ଆଜି ସେ ନିଜେ ବସିଛନ୍ତି ଏବଂ ସହପାଠୀଙ୍କ ସହିତ କଥା ହୋଇଛନ୍ତି। ତେଣୁ ସେ ଯେଉଁ ସ୍ମୃତି ରହିଛି, ଆଜି ମଧ୍ୟ ଏ ଯେଉଁ ଛାତ୍ରୀମାନେ, ଏମାନଙ୍କର ସ୍ମୃତି ମଧ୍ୟ ଆଗାମୀ ଦିନରେ ସାଇତା ହୋଇ ରହିବ। ଏବଂ ନିହାତି ଭାବରେ ନିରୁପମା, ଆମେ ଏକଥା ବି କହିପାରିବା, ଓଡ଼ିଶା ପାଇଁ ଭଲ ପାଇବା ତ ତାଙ୍କର ରହିଛି, ଏ ନିଦର୍ଶନ ତ ଆମେ ଦେଖୁଛେ, କିନ୍ତୁ କୁନି କୁନି ପିଲାଙ୍କ ପ୍ରତି ଯେଉଁ ସ୍ନେହ, ଭଲ ପାଇବା, ଆଦର, ଗତକାଲି ମଧ୍ୟ ଆମେ ଦେଖିଥିଲୁ ପୁରୀରେ ଛୋଟ ଛୋଟ ପିଲାଙ୍କ ସହିତ ସେ ହାତ ମିଳାଇଥିଲେ, ଆଜି ମଧ୍ୟ ସେଇଭଳି ଦେଖିଛେ ଷ୍ଟେଜକୁ ଡାକି ନିଜେ ଫଟୋ ଉଠାଇଛନ୍ତି ଛୋଟ ଛୋଟ ପିଲାମାନଙ୍କ ସହିତ। ତେଣୁ ଛୋଟ ଛୁଆଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ଯେଉଁ ଆଦର ହିଁ ବାରି ହୋଇପଡ଼ିଛି ମହାମହିମ ରାଷ୍ଟ୍ରପତିଙ୍କର।
ନିଶ୍ଚିତ ଯାହା ଆମେ ଦୃଶ୍ୟ ଦେଖାଉଛେ ଏବଂ ନିରୁପମା ଲଗାତାର ମଧ୍ୟ ଅପଡେଟ୍ ଦେଇ ଚାଲିଛନ୍ତି। ଏବଂ ଯଦି ଆମେ ସେଇ ଦୃଶ୍ୟ ଦେଖୁଛେ, କୁନ୍ତଳା କୁମାରୀ ସାବତ ଯୋଉ ହଷ୍ଟେଲର ଆମେ ଚିତ୍ର ଦେଖିଲେ, ଯେଉଁଠି ରାଷ୍ଟ୍ରପତି ସମୟ କାଟିଲେ, ଯୋଉ ସ୍କୁଲରେ ସେ ପାଠ ପଢୁଥିଲେ 1970ରୁ 1974 ମସିହା ଯାଏ, ସେ ସ୍କୁଲରେ ଆଜି ପରିଦର୍ଶନ କରି ରାଷ୍ଟ୍ରପତି ଫେରିଛନ୍ତି। ଏବଂ ତୁରନ୍ତ ସ୍କୁଲ ଭିତରକୁ ଯାଉ ଯାଉ ଯେତେବେଳେ ସହପାଠିନୀ ମାନଙ୍କୁ ଦେଖିଲେ, ସାଙ୍ଗେ ସାଙ୍ଗେ ଚୁନି ଆସିନି ବୋଲି ପଚାରିଦେଲେ। ଅର୍ଥାତ୍ ତାଙ୍କର ଯିଏ ରୁମମେଟ୍ ଥିଲେ, ତାଙ୍କର ଯିଏ ସହପାଠିନୀ ଥିଲେ, ଯେଉଁମାନଙ୍କ ସହିତ ସେ ସମୟ କାଟୁଥିଲେ, ସେମାନଙ୍କ ଭିତରୁ ଜଣେ କେହି ନାହିଁ ମଧ୍ୟ ତାକୁ ମଧ୍ୟ ନୋଟିସ୍ କରିଦେଲେ ଦ୍ରୌପଦୀ ମୁର୍ମୁ। ଏବଂ ସେଇଟା ଗୋଟେ ବଡ଼ କଥା ଯେ ଜଣେ ରାଷ୍ଟ୍ରପତି ପଦରେ ଥାଇ ମଧ୍ୟ ନିଜ ସ୍କୁଲର ଜଣେ ସାଙ୍ଗ ସାଥୀକୁ ଖୋଜୁଛନ୍ତି ଏବଂ ସେ ଯେତେବେଳେ ନାହାନ୍ତି ତାଙ୍କୁ ତୁରନ୍ତ ଖୋଜି ପକେଇ ପଚାରି ଦେଉଛନ୍ତି, ଗୋଟେ ବଡ଼ କଥା। ଏବଂ ରାଷ୍ଟ୍ରପତି ପଦରେ ରହିବା ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ପଦ। ଏବଂ ତେଣୁ ବର୍ତ୍ତମାନ ଯେଉଁ ଲଗାତାର ଆମେ ଆପଣଙ୍କୁ ୟୁନିଟ୍ 2 ଗର୍ଲସ ହାଇସ୍କୁଲର ଚିତ୍ର ତ ଦେଖେଇଲୁ, କିଛି ସମୟ ତଳେ ଆମେ ଆପଣଙ୍କୁ ତପୋବନ ହାଇସ୍କୁଲର ଚିତ୍ର ଦେଖାଉଥିଲୁ। ବର୍ତ୍ତମାନ ତପୋବନ ହାଇସ୍କୁଲକୁ ଯିବା ପରେ ସେଠି ସମୟ ଅତିବାହିତ କଲେ, ସେଠି କ'ଣ ସବୁ ପ୍ରତିକ୍ରିୟା ଆସିଛି, ସେଠି କେତେ ଉତ୍ସାହିତ ଅଛନ୍ତି ପିଲାମାନେ, ଆସନ୍ତୁ ଶୁଣିବା।
ଚାକିରି କରୁଥିଲି ଏଇ ସ୍କୁଲକୁ ଆସିଛି, କଲେଜରେ ପଢୁଥିଲି ଏଇ ସ୍କୁଲକୁ ଆସିଛି, କାହିଁକିନା ମୋ ରିଲେଟିଭ ସବୁକୁ ମୁଁ ଆଡମିସନ କରିବାକୁ ଆସୁଥିଲି ଏଠି। ସେତେବେଳେ ଆଜିକାଲି ପରିସ୍ଥିତି ନଥିଲା। ମୁଁ ଏବେ ମୋ ସ୍କୁଲକୁ ବି ଯିବି ଆଉ ମୋ ହଷ୍ଟେଲକୁ ବି ଯିବି। ସେତେବେଳେ ଏଭଳିଆ ପରିସ୍ଥିତି ନଥିଲା। ଆଉ ଯୋଉ ଗାଁରୁ ଆସିଛି, ଉପରବାଡା ଗାଁ, ଉପରବାଡା ଗାଁ ସ୍କୁଲ ଆଜି ପକ୍କା ହେଇଥିବ, ଛାତ ଘର ହେଇଥିବ। ସେତେବେଳେ ମାଟି ଘର ଥିଲା, ଖପର ଘର ଥିଲା, ତଳେ କିଛି କିଛି ସିମେଣ୍ଟ ଦିଆ ହେଇଥିଲା, କିଛି ଉଠି ଯାଇଥିଲା। ଅଧା ଆମେ ଗୋବର ଦେଉଥିଲୁ, ସପ୍ତାହରେ ଥରେ ଗୋବର ଦେଇଥିଲୁ, ଝାଡୁ କରୁଥିଲୁ ସବୁଦିନ। ଏ ପରିସ୍ଥିତି ନଥିଲା। ଆଜି ପରିସ୍ଥିତି ବଦଳି ଯାଇଛି। ତୁମେ ସବୁ ବହୁତ ଭାଗ୍ୟବାନ ପିଲା, ଆଉ ଏଇ ପରିସ୍ଥିତି ଦେଇକିରି ଗତି କରିବାକୁ ପଡିବ। ଆମର ଲକ୍ଷ୍ୟ ଏ ପରିବେଶ ନୁହଁ, ଆମର ଲକ୍ଷ୍ୟ ପରିବେଶ ତ ନିଶ୍ଚୟ ହେବା ଦରକାର ଅନୁକୂଳ। ଆମର ଲକ୍ଷ୍ୟ ହେବା ଦରକାର ଆମେ ଯୋଉ ଗାଁରୁ ଆସିଛୁ, ଆମର ଲକ୍ଷ୍ୟ ହେବା ଦରକାର ଆମେ ଯୋଉ ଯାହା ହେବାକୁ ଚାହୁଁଛୁ।
କିଛି ସମୟ ପାଇଁ ଶିକ୍ଷୟିତ୍ରୀ ଥିଲେ ଏବଂ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଆଜି ପୁଣି ଥରେ ଏହି ବିଦ୍ୟାଳୟର ଏହି ଶ୍ରେଣୀଗୃହରେ ଆମମାନଙ୍କ ସହିତ ଆପଣଙ୍କୁ କିପରି ଲାଗୁଛି?
ନିଶ୍ଚିତ ଭାବରେ ମୋର ସେ ପୁରୁଣା କଥା ରଖିଛି, ବାପା ମାଙ୍କର ଆଶୀର୍ବାଦ ଅଛି। ଆଉ ତମେ ଭଲ ପଢ, ଆଉ ମତେ ବହୁତ ଭଲ ଲାଗୁଛି। ଆଉ ତମମାନଙ୍କୁ ଦେଖିକିରି ଏପଟେ ଯୋଉ ଆଲୋଚନା ସବୁ ଆସିଛନ୍ତି, କିଏ ଡକ୍ଟର ପଢୁଛି, କିଏ ଇଞ୍ଜିନିୟରିଂ, କିଏ ଡେପୁଟି ଡାଇରେକ୍ଟର ହେଇଛନ୍ତି, ମୁଁ ଏମାନଙ୍କୁ ଦେଖିକିରି ବି ବହୁତ ଖୁସି ହେଉଛି। ହେଲା, ମୋର କେହି ରୋଲ ମଡେଲ ନଥିଲେ, କାହିଁକି ମୋର ରୋଲ ମୋର ଜେଜେମା। ସେ ଜେଜେମା ବହୁତ ଆସିଥିଲେ ଗାଁରେ, ଗାଁ ଗହଳିରେ ସେ ଟିକେ ନାଁଟା କରୁଥିଲା, ସମସ୍ତଙ୍କୁ ସହଯୋଗ କରୁଥିଲେ। କାହାର ଜ୍ୱର ହେଲା, କାହାର ଅସୁଖ ହେଲା, କାହାର କିଏ ମା ହେବାକୁ ଯାଉଛି, କାହାର କଣ ହେଲା, ସେ ତା ପାଖକୁ ଯାଉଥିଲି, ସିଏ ମୋ ଜେଜେମାଙ୍କର, କ୍ୟୁଁକି ମୁଁ ଦେଶ ବିଦେଶ ବିଷୟରେ ମୋ ପାଖରେ କିଛି ଜ୍ଞାନ ନଥିଲା।
ରାଷ୍ଟ୍ରପତି ଆଜି ତପୋବନ ହାଇସ୍କୁଲକୁ ଆସିଥିଲେ ଏବଂ ତାଙ୍କର 15 ମିନିଟ୍ ସ୍ୱଳ୍ପ ସମୟ ମଧ୍ୟରେ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଆଲୁମିନିମାନଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଏଇ ଯେଉଁ ସମୟ ବା ଏଇ ମୁହୂର୍ତ୍ତ ଅନେକ ମଧ୍ୟ ସ୍ମରଣୀୟ ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ। ସିଧାସଳଖ ମଧ୍ୟ ଯେଉଁମାନଙ୍କ ସହିତ ରାଷ୍ଟ୍ରପତି ଆଲୋଚନା କରୁଛନ୍ତି, କଥା ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତାଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବା। ଆଜି ରାଷ୍ଟ୍ରପତିଙ୍କୁ ଭେଟିଲ, ଯାହା ମଧ୍ୟ ପୂର୍ବରୁ କହୁଥିଲେ ଭେଟିବୁ, କଥା ହେବୁ, କଣ କଥା ହେଲେ, ରାଷ୍ଟ୍ରପତି କଣ କହିଲେ?
ରାଷ୍ଟ୍ରପତିକୁ ଆମେ ଦୁଇଟା କୋଶ୍ଚିନ୍ ପଚାରିଲୁ, ତାର ଆନ୍ସର ସେ ଦେଲେ, ବହୁତ ସୁନ୍ଦର ସେ ଦେଲେ ଏବଂ ଆମେ ସେ ଆନ୍ସର ଶୁଣିକି ଆମେ ଆହୁରି ଆଗ୍ରହ ହବ ଆମକୁ ଯେମିତି ପାଠ ପଢ଼ିବା ପାଇଁ, ତାଠୁ ଆହୁରି ଅନ୍ୟ କିଛି କାର୍ଯ୍ୟ କରିବା ପାଇଁ ଆଗ୍ରହ ହବ। ଆଉ ରାଷ୍ଟ୍ରପତି ଆସିଲେ, ଆମର ସମସ୍ତଙ୍କର ଇଣ୍ଟ୍ରୋଡ୍ୟୁସ୍ ନେଲେ, ଆମେ ନିଜ ନିଜର ପରିଚୟ ଦେଲୁ। ସମସ୍ତେ ପରିଚୟ ଦେଇ ସାରିଲା ପରେ ଯେଉଁ କୋଶ୍ଚିନ୍ ଦୁଇଟା ପଚାରିବାର ଥିଲା ପଚାରି ସାରିଲା ପରେ ଆମର ଉପହାର ଦେଲୁ।
କଣ ରାଷ୍ଟ୍ରପତିଙ୍କୁ ଆପଣ କଣ ପଚାରିଲେ, ରାଷ୍ଟ୍ରପତି କଣ କହିଲେ?
ତାଙ୍କୁ ଆମେ ପଚାରିଲୁ କି ଆପଣ ଶିକ୍ଷକ, ସେ ଜଣେ ଶିକ୍ଷୟିତ୍ରୀ ଥିଲେ ନା, ଶିକ୍ଷୟିତ୍ରୀ ଥିଲେ ଯେହେତୁ ସେ ଶିକ୍ଷୟିତ୍ରୀ ଥିଲେ, ଶିକ୍ଷୟିତ୍ରୀ ପରେ ଏବେ ରାଷ୍ଟ୍ରପତି ହେଇଛନ୍ତି। ରାଷ୍ଟ୍ରପତି ହେଇଛନ୍ତି ଯେହେତୁ ସେ ପୁଣି ସେଇ ଛାତ୍ରଛାତ୍ରୀ କକ୍ଷକୁ ଆସିଲେ, ତ କେମିତି ଲାଗିଲା ତାଙ୍କୁ?
କଣ କହିଲେ ରାଷ୍ଟ୍ରପତି?
ତ ସେ କହିଲେ ମୋତେ ବହୁତ ଭଲ ଲାଗିଲା ଏବଂ ମୁଁ ମୋର ତାଙ୍କର ସେଇ ପୁରୁଣା ସ୍ମୃତି ଗୁଡ଼ାକ ମନେ ପଡ଼ିଯାଉଥିଲା।
ଯେ ତମେ କଣ ପଚାରିଲ ରାଷ୍ଟ୍ରପତିଙ୍କୁ?
ମୁଁ ତ ପଚାରିନି, ଆମ ପଚାରିଲେ କି ଦି ଜଣ ପଚାରିଲେ, ଦି ଜଣ ପଚାରିଲେ, ଅଲଗା ପଚାରିଲେ।
ଦୁଇ ଜଣ ଅଲଗା ମାନେ ପଚାରିଲେ।
ଆଚ୍ଛା, ପାଖରୁ ଯେତେବେଳେ ଦେଖିଲ ଗୋଟେ ରାଷ୍ଟ୍ରପତିଙ୍କୁ ଅତି ପାଖରୁ ଦେଖିଲ, ନିକଟରୁ ଦେଖିଲ, କଥା ହେଲେ, କଣ କେମିତି ଲାଗିଲା ସେତେବେଳେ?
ଆଜ୍ଞା। ମତେ ବହୁତ ଖୁସି ଲାଗିଲା। ମୁଁ ଭାବି ନଥିଲି କି ତାଙ୍କୁ ମୁଁ ପାଖରୁ ଦେଖିବି ବୋଲି। ମତେ ସେଥିପାଇଁ ତାଙ୍କ ପାଖକୁ ଯାଇକି ତାଙ୍କୁ ଦେଖିଲି, ମତେ ବହୁତ ଖୁସି ଲାଗିଲା ଯେ ସେ ଯେତେ ସମୟ ବି ଆମ ପାଖରେ ଥିଲେ ବହୁତ ସୁନ୍ଦର ସେ ଆମ ସହିତ କଥା ହେଲେ, ଆମକୁ ବହୁତ ବଢିଆ ଲାଗିଲା। ଆଉ ଏଇ ସ୍ମୃତିକୁ ଆମେ କେବେ ଭୁଲି ପାରିବୁନି, ଭୁଲି ପାରିବୁନି।
ନିଶ୍ଚୟ, ଯେ ଆମେ ଦେଖିଥିଲୁ ଆସିବା ପୂର୍ବରୁ ସାଜସଜା କରୁଥିଲେ, ଭେଟିବେ କେମିତି, ସ୍ୱାଗତ କରିବେ କେମିତି, କୌଣସି ଆତିଥ୍ୟ ଯେମିତି ଉଣା ନ ହବ ସେମିତି ବ୍ୟବସ୍ଥା କରୁଥିଲେ। ରାଷ୍ଟ୍ରପତି ପାଖରୁ ଦେଖିଲେ, ଅତି ନିକଟରୁ ଦେଖିଲେ, କେମିତି ସେତେବେଳେ ଅନୁଭବ ହେଲା?
ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି କେବେ ଆମ ପାଖରୁ ଦେଖିବି ବୋଲି। ଆମେ ତାଙ୍କ ସହିତ ଫଟୋ ବି ଉଠେଇଲୁ। ଆଉ ଏଇ ଅନୁଭୂତିକୁ ମୁଁ କେବେ ଭୁଲି ପାରିବିନି। ଆଉ ମୁଁ ଦେଖା କରିଥିବାରୁ ବହୁତ ଖୁସି ଅଛି।
ନିଶ୍ଚିତ ଭାବେ ସିଧାସଳଖ ମଧ୍ୟ ଶୁଣୁଥିଲେ ପ୍ରତିକ୍ରିୟା, ଯେହେତୁ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଭେଟିଲେ, କଥା ହେଲେ ଏବଂ ସେମାନଙ୍କର ମଧ୍ୟ ସ୍ମୃତି ବାଣ୍ଟିଲେ, ସେମାନେ ମଧ୍ୟ କିଛି ପ୍ରଶ୍ନ ପଚାରିଥିଲେ, ତାର ମଧ୍ୟ ଉତ୍ତର ରଖିଲେ। ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଯେତେବେଳେ ରାଷ୍ଟ୍ରପତିଙ୍କ ପାଖରେ ଭେଟିଲେ, କେମିତି କଥା ହେଲେ, କଣ କହିଲେ ରାଷ୍ଟ୍ରପତି ଆପଣଙ୍କୁ?
ସାର୍, ମୁଁ ସେ ସାଇଡ୍ ପାଖରେ ଥିଲି ସାର୍।
ହଁ,
ଏ ଭାଇମାନେ ସବୁ ତାଙ୍କ ପାଖରେ।
କଣ କହିଲେ?
ରାଷ୍ଟ୍ରପତି ମାନଙ୍କୁ ସବୁ କହିଲେ କେମିତି ଜଣେ ଆଦିବାସୀ ପିଲା ଜଣେ ଷ୍ଟ୍ରଗଲ୍ କରୁଛି, ଜଣେ କେମିତି କ'ଣ ପଢ଼ିବା ଦରକାର, କେମିତି ସମସ୍ତେ ପଢ଼ିବୁ, କେମିତି କ'ଣ ସବୁ ରହିବୁ ହଷ୍ଟେଲରେ, ଏସବୁ ବିଷୟ ସବୁ ଆମକୁ ଡିଟେଲ୍ସ କହିଲେ ଏବଂ ଭଲ
କଣ ଟିପ୍ସ ଦେଲେ? ଯେହେତୁ ଆପଣମାନେ ପାଠ ପଢୁଛନ୍ତି, କଣ ଟିପ୍ସ ଦେଲେ, କଣ କହିଲେ ଯେ କେମିତି ଗୋଟେ ସକ୍ସେସ ସଫଳତା ପାଇଛନ୍ତି ସିଏ, ଆପଣ ମଧ୍ୟ ତାଙ୍କ ସହିତ ସଫଳତାର ମନ୍ତ୍ର ମଧ୍ୟ ବାଣ୍ଟିଥିବେ, କଣ କହିଲେ?
ସେ କହିଲେ ପୁରା ପରିଶ୍ରମ କର ସମସ୍ତେ, ଯେଉଁମାନେ ବାପା ମାଆଙ୍କର ଆଶା ଅଛି ତାକୁ ପୂରଣ କର ସମସ୍ତେ, ବେସିକାଲି ସମସ୍ତେ ହାର୍ଡ଼ୱାର୍କ କର, ପଢ଼ାପଢ଼ି କରନ୍ତୁ, ଏସବୁ କହିଲେ।
ଆପଣଙ୍କ ସହିତ କଣ କଥା ହେଲେ?
ମୁଁ ଫଟୋଚିତ୍ରଟିଏ କରିଥିଲି ନିଜ ହାତରେ। ସେଇ ଫଟୋଚିତ୍ରଟି ମୁଁ ମ୍ୟାଡ଼ାମକୁ ଦେଇଥିଲି ଗିଫ୍ଟ ସ୍ୱରୂପ। ତ ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୋ ସ୍ୱପ୍ନ ବି ଥିଲା ମୁଁ ଗୋଟେ ବଡ଼ ଆର୍ଟିଷ୍ଟ ହେବି, ଆଉ ଆର୍ଟିଷ୍ଟ କେବେ ହେବି ଆଉ କେବେ ମୋ ମ୍ୟାଡ଼ାମ ସାର୍ମାନଙ୍କୁ ଦେବି, ମାନେ ରାଷ୍ଟ୍ରପତିଙ୍କୁ। ତ ଆଜି ସେଇଟା ସକ୍ସେସଫୁଲ୍ ହେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଅଛି।
ଫଟୋଚିତ୍ର ଦେଲା ବେଳେ କଣ ରାଷ୍ଟ୍ରପତି କଣ କହିଲେ?
କିଛି କହିନଥିଲେ, ଖାଲି ବହୁତ ସୁନ୍ଦର ହେଇଛି ବୋଲି କହିଲେ।
ଆଉ କିଛି କହିଲେ ଆପଣ ଯେତେବେଳେ ଦେଲେ ଫଟୋଚିତ୍ର, କିଛି ତାଙ୍କ ପାଖରେ କିଛି ଗୁହାରି କଲେ କିମ୍ବା କଣ କହିଲେ କି ସେୟାର କଲେ ମୋମେଣ୍ଟ?
ନାଇଁ, କହିଲେ ପାଖରେ ଠିଆ ହେଇକି ଫଟୋ ଉଠେଇବା କହିଲେ, ତ ତାଙ୍କ ପାଖରେ ଠିଆ କରେଇଲେ।
ଆଚ୍ଛା, ଆପଣ ସହିତ କେମିତି ଯୋଉ ସେଇ ସମୟ ଥିଲା, ସେ ଯୋଉ ମୁହୂର୍ତ୍ତ ରାଷ୍ଟ୍ରପତିଙ୍କ ସହିତ ଭେଟିବାର ମୁହୂର୍ତ୍ତ କେମିତି ଥିଲା, ଆପଣ ସେୟାର କରିବେ?
ବହୁତ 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 ଖୁସିର ଥିଲା। ମାନେ ଆମେ ଭାବିନଥିଲୁ ଯେ ତାଙ୍କ ସହିତ ଆମେ ଏମିତି ଅପରଚ୍ୟୁନିଟି ପାଇବୁ ଦେଖା କରିବା ପାଇଁ ସାମ୍ନା ସାମ୍ନି। ଆଉ ସେ ପୁଣି ଏତେ ଫ୍ୟାମିଲି, ମାନେ ଫ୍ୟାମିଲି ପରିକା ଆମ ସହିତ କଥା ହେଲେ। ସେଇ 2 ମିନିଟ୍ର ସମୟ ଆମେ ଭୁଲି ପାରିବୁନି। ମାନେ କେବେ କେମିତି କଟିଗଲା ଆମେ ଜାଣି ପାରିଲୁନି। ଆଉ ଆମେ ଖୁସି ଲାଗିଲା, ସେ ଆମେ ଏଇଠି ପଢ଼ୁଥିଲୁ ନା, ସେ ଆମ ଏଠି କଲେଜ ଆସିଲେ ଆମ ସ୍କୁଲକୁ, ତ ବହୁତ ହାପି ଲାଗୁଥିଲା। ଆଉ ସେ ଯାହା ଯାହା କହିଲେ, ଆମ ସହିତ ଯେତିକି ସମୟ ବିତେଇଲେ, ଏମିତି ଲାଗୁଥିଲା କେହି ନାହିଁ, ମାନେ ଆମ ସ୍କୁଲର ଜଣେ ଆସିଛନ୍ତି, ତାଙ୍କ ସହିତ ଆମେ କଥା ହେଉଛୁ। ଆଉ ସେମିତି ଏତେ ଲାଗିଲାନି ଯେ ସେ ମାନେ ଜଣେ ଏତେ ବଡ଼ ପଦବୀରେ ହେଇଛନ୍ତି। ସେ ଥାଇକି ବି ମାନେ ଆମ ସହିତ ଏତେ ଫ୍ରେଣ୍ଡଲି ମିଶିଲେ ନା, ଆମେ ବହୁତ ହାପି ଫିଲ୍ କଲୁ।
ପାଠ କେମିତି ପଢିବ, କଣ କରିବ, କିଛି କହିଲେ?
ହଁ, ସେ କହିଲେ ଯେ ତମ ମାନଙ୍କ ମା ବାବା ମାନେ ଏତେ ଆଶାରେ ପଠେଇଛନ୍ତି ଏଇଠିକୁ, ପାଠ ପଢ଼, ଭଲସେ ହୁଅ। ଆଉ ଆମେ ତ ଏବେ ପାସ୍ ଆଉଟ୍ ହେଇଯାଇଛୁ ସ୍କୁଲରୁ। ଆମେ ଯୋଉଠି ଆମେ ଏବେ ପହଞ୍ଚିଲୁ, ସେଇ ସ୍କୁଲ ପାଇଁ ପହଞ୍ଚିଲୁ। ତ ସେ କହିଲେ ଯେ ତୁମେ ଏଇଠି ଯୋଉଠି ପହଞ୍ଚିଛ, ଆଗକୁ ଯାଅ, ଭଲ ହୁଅ, ମାନେ ଭଲ ଭଲ ପାଠ ପଢ଼, ବାପା ମା ଯାହା ଆଶା ରଖିଛନ୍ତି ତାଙ୍କ ଆଶାକୁ ପୂରଣ କର। ଆଉ ସେମାନେ ମାନେ ଆମକୁ ମାନେ ତାଙ୍କର ବାପା ମାଙ୍କର ଇଏ ଥାଇକି ବି ଆମକୁ ଏତେ ଆଗକୁ ପଢ଼େଇବାକୁ ଚାହାନ୍ତି, ସେ ଆଶାକୁ କେବେ ଭାଙ୍ଗନି, ସେ କହିଲେ।
ଧନ୍ୟବାଦ। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ରାଷ୍ଟ୍ରପତିଙ୍କ ଅତି ନିକଟରୁ ଦେଖିଥିଲେ, ଆଲୋଚନା କଲେ ଏବଂ ରାଷ୍ଟ୍ରପତି ତାଙ୍କର କିଛି ବ୍ୟକ୍ତିଗତ ସମୟ ମଧ୍ୟ ସେଠାରେ ଏଠାରେ ମଧ୍ୟ ଅତିବାହିତ କଲେ ଏବଂ କିଭଳି ଭାବେ ଗୋଟେ ସଫଳତାର ମନ୍ତ୍ର ମଧ୍ୟ କହିଲେ। ଏବଂ ଦେଖିବେ, ରାଷ୍ଟ୍ରପତି ବା ଓଡ଼ିଆ ଝିଅ, ଓଡ଼ିଆ ବୋହୂ ପ୍ରଥମ କରି ଏଭଳି ସର୍ବୋଚ୍ଚ ସ୍ଥାନରେ ବସିବା ପରେ ଏଠାକୁ ଆସିଲେ ଏବଂ ଅତି ନିକଟରୁ ପାଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଥିଲା, ଉତ୍ସାହ ଭରି ଯାଇଥିଲା ଏବଂ ତାଙ୍କ ସହିତ ଯେଉଁ ମୁହୂର୍ତ୍ତ ସେୟାର କଲେ, ସେ ମଧ୍ୟ ସିଧାସଳଖ ମଧ୍ୟ ସେୟାର କରୁଥିଲେ ଆମ ସହିତ। କ୍ୟାମେରା ପର୍ସନ ସଞ୍ଜୟ ସାଙ୍ଗ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।